ଓଡ଼ିଶାର ରାଜନୀତି, ସଙ୍ଗୀତ, କଳା, ସଂସ୍କୃତି, କ୍ରୀଡ଼ା, ସାହିତ୍ୟ ଆପଣ ଆରମ୍ଭ କଟକରୁ ହିଁ ଆରମ୍ଭ।
ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁମାନେ କହୁଛନ୍ତି କି ସବୁରି ମୂଳରେ ନାଟର ଗୋବର୍ଦ୍ଧନ କିଏ ହେଲେ କଟକିଆ, ସେ କଟକିଆମାନଙ୍କୁ ନେଇକି ଆପଣ ମତଟା କ'ଣ ଦେବେ?
ମୁଁ ଏଠି ଗୋଟେ କଥା କହିବି ଯେ ମୁଁ ନିଜେ ହେଉଛି ଜଣେ କଟକିଆ। ମୁଁ ରଜତ ମିଶ୍ର, ମୋ ଘର କଟକ। କଟକ ବିଷୟରେ ମୁଁ ଆପଣମାନଙ୍କୁ ଯାହା କହିବି, ମୁଁ ଭାବୁଛି ଆପଣମାନେ ମୋ ଠାରୁ ଅଧିକା ଜାଣିଛନ୍ତି। ଓଡ଼ିଶାର ରାଜନୀତି, ସଙ୍ଗୀତ, କଳା, ସଂସ୍କୃତି, କ୍ରୀଡ଼ା, ସାହିତ୍ୟ ଆପଣ ଆରମ୍ଭ କଟକରୁ ହିଁ ଆରମ୍ଭ। ଓଡ଼ିଶାର ସଚିବାଳୟ କଟକରୁ ଆରମ୍ଭ ହୋଇଥିଲା। ଓଡ଼ିଶାର କ୍ରୀଡ଼ା ରାଜଧାନୀ ହେଉଛି କଟକ, ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଠି ଆପଣ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ ହେଉଛି। ସଙ୍ଗୀତ ଜଗତରେ କଟକ ବିନା ସଙ୍ଗୀତ ହୋଇପାରିବନି। ଆପଣ ବାଦ୍ୟଶିଳ୍ପୀ କୁହନ୍ତୁ, କଣ୍ଠଶିଳ୍ପୀ କୁହନ୍ତୁ, ସମସ୍ତେ ଏଇ କଟକକୁ ଚାଲି ଆସନ୍ତି। ଏ କଟକ ମାଟି ସମସ୍ତଙ୍କୁ ଆଦରି ନିଏ। ସେ ହେଉଛି ସମସ୍ତଙ୍କ ପାଇଁ ମା। ଆଜି ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ପୂର୍ବ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ସବୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କଳାକାର ହୁଅନ୍ତୁ, ରାଜନୀତିଜ୍ଞ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଏଇ କଟକ ମାଟିରେ ସମସ୍ତେ ସଂଘର୍ଷ କରି ଆଗକୁ ଯାଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣ ପଚାରି ଏଇଟା ବୁଝିପାରିବେ। ତେଣୁ ମୋର ପଦେ ଏଠି କହିବାର କଥା, କଟକ ମାଟି କେବେ କାହାକୁ ପର କରିଦିଏନି। କଟକ ମାଟି ପାଇଁ ସମସ୍ତେ ଆପଣାର ଏବଂ କଟକ ମାଟି ସମସ୍ତଙ୍କୁ ଆପଣାର କରିନେଇକିରି ତାଙ୍କର ଗନ୍ତବ୍ୟ ପଥରେ ପହଞ୍ଚିବା ପାଇଁ ଯଥେଷ୍ଟ ସୁଯୋଗ, ଯଥେଷ୍ଟ ସହଯୋଗ କରିଆସିଛି। ଜୟ ଜଗନ୍ନାଥ।